ଆପଣମାନେ ଦେଖିଲେ, କୁଆଖିଆ ଠାରୁ ବାଲୁଗାଁ ଠାରୁ ଉଭୟ ପଟରେ ଉତ୍ତର ଆଉ ପୂର୍ବ ଆଉ ଉତ୍ତର ଦିଗରୁ ଚାଷୀମାନେ ଲକ୍ଷାଧିକ ସଂଖ୍ୟାରେ ମାଡ଼ି ଆସିଲେ ଉତ୍ତର ଏବଂ ଦକ୍ଷିଣ ଦିଗରୁ। ଏବଂ ଚାଷୀମାନେ ଯାଉଥିବା ଦେଖି ସରକାର ବିଭିନ୍ନ ଜାଗାରେ ପୋଲିସର ପଶୁ ବଳ ପ୍ରୟୋଗ କରିକି ତାକୁ ଦମନ କରିବାର ଅପଚେଷ୍ଟା କଲେ। ଲୋକ ଚାଷୀମାନେ ତାକୁ ଭ୍ରୂକ୍ଷେପ କଲେ ନାହିଁ। କିନ୍ତୁ ଯେଉଁ କଥା ଆମର କହୁଥିଲେ, ସହାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ଯେ ପର୍ଯ୍ୟନ୍ତ ଚାଷୀ ଭତ୍ତା ସରକାର ଘୋଷଣା ନ କରିଛନ୍ତି, ଯେମିତି ଚାଷୀମାନଙ୍କୁ ବଳ ପ୍ରୟୋଗ କରିକି ରାଜଧାନୀ ମନା କଲ, ସେମିତି କୌଣସି ଗାଁରେ କୌଣସି ଅଞ୍ଚଳରେ ତମେ ପାଦ ପକେଇ ପାରିବ ନାହିଁ। ସମସ୍ତ ବିଧାୟକ, ସାଂସଦ, ଲୋକପ୍ରତିନିଧିମାନଙ୍କୁ ସିଆଡ଼େ ଚାଷୀମାନେ ତାର ଉଚିତ ଜବାବ ଦେବେ, ଘେରାଉ କରିବେ, ଅଞ୍ଚଳକୁ ପ୍ରବେଶ କରେଇ ଦେବେ ନାହିଁ। ଯଦି ଭୁବନେଶ୍ୱର ନେତାମାନଙ୍କର ହୁଏ, ଲୋକପ୍ରତିନିଧିମାନଙ୍କର ହୁଏ, ଗାଁ ହେଉଛି ଚାଷୀମାନଙ୍କର। ଚାଷୀମାନେ ତାଙ୍କର ଉଚିତ ହକ୍ ପାଇଁ ଆଗାମୀ ଦିନରେ ଲଢ଼େଇ ଜାରି ରଖିବେ, ଏକଜୁଟ ହେବେ, ଦଳ ମତକୁ ଉର୍ଦ୍ଧ୍ୱରେ ଉଠି ସବୁ ଚାଷୀ ଏକ ହେବେ।